ନମସ୍କାର, ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଦୁଃଖ ଦେଇଗଲା କାଳବୈଶାଖୀ, ଉଡ଼ାଇ ନେଲା ଚାରି ଘର। ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଚନ୍ଦନପୁର ଗାଁରେ କାଳବୈଶାଖୀ ଆସି ଚାରି ପରିବାରର ଘର ଚାଳ ଛପର ଉଡ଼ାଇ ନେଇଛି। ଏଥିସହିତ ଗଛଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଯାଇଛି। ପରିବାରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଘରର ସମ୍ପୂର୍ଣ୍ଣ ଛାତ ଉଡ଼ି ଯାଇଥିବାରୁ ପରିବାରରେ ଦୁଃଖ ଭାଙ୍ଗି ପଡ଼ିଛି। ପରିବାରଟି ଗରିବ ହୋଇଥିବାରୁ ପାଲଟିଏ କିଣିବାକୁ ସକ୍ଷମ ନାହାନ୍ତି। ପ୍ରଶାସନିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ପକ୍ଷରୁ ଦାବି ହୋଇଛି।
ପବନ ହଠାତ୍ ଆସିଲା, ଘରେ ଥିନି, ଉଡ଼େଇ ଆଡ଼େଇ ନେଇ ଘର ଦ୍ୱାର ସବୁ ଭାଙ୍ଗି ଦେଇଛି। ଆଉ କ'ଣ କରିବୁ? ଜଗାଟା ରହିମୁ କେମିତି? ଆଉ ହେଲା ଭାଙ୍ଗିଗଲା ଘର ଫର, ଡରିକି ପଳେଇଗନୁ ଘରୁ ଛାଡ଼ିକି। ନଷ୍ଟ ହେଇଯାଇଛି ବହୁତ ଜିନିଷ ସବୁ। ଘରେ ପାଣି ହେଇଯାଇଛି, ବର୍ଷା ଜୋର ହେଇକି ଘରେ ସବୁ ଜିନିଷ ଭାଙ୍ଗି ଭୁଙ୍ଗି ଯାଇଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।